ଦର୍ଶକ ବନ୍ଧୁ, ମହାଭାରତ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, କୌରବ 100 ପୁତ୍ର ଏବଂ ପାଣ୍ଡବ 5 ପୁତ୍ର, ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠେ ଯେ କୌରବ କିଏ? ନା ତ ଧୃତରାଷ୍ଟ୍ରଙ୍କ 100 ପୁତ୍ର କୌରବ ଥିଲେ, ନା ପଞ୍ଚୁ ପାଣ୍ଡବ କୌରବ ଥିଲେ। କୌରବ ସମ୍ପର୍କରେ ଏତିକି ଜଣାପଡ଼ିଛି କି ପିତାମହ ଭୀଷ୍ମ ହିଁ କୌରବ ବଂଶର ଶେଷ ବଂଶଧର ଥିଲେ। ତେବେ କୌରବ କଥା ଏଠି ଉଠିବା ପଛରେ ଯେଉଁ ପ୍ରାସଙ୍ଗିକ ତଥ୍ୟଟି ରହିଛି, ତାହା ଏମିତି। ହସ୍ତିନାପୁର ନରେଶ ପାଣ୍ଡୁ, ଯାହାଙ୍କର 5ଟି ପୁତ୍ର ଥିଲେ, ସେମାନେ ମଧ୍ୟ କୌରବ ନଥିଲେ। ପରେ ପରେ ଧୃତରାଷ୍ଟ୍ର ହସ୍ତିନାପୁରର ନରେଶ ହେଲେ। ତାଙ୍କର 100 ପୁତ୍ର, ସେମାନେ ମଧ୍ୟ କୌରବ ନଥିଲେ। ପାଣ୍ଡୁ ବନସ୍ତକୁ ତପସ୍ୟା ପାଇଁ ଚାଲିଯିବା ବେଳେ ପାଣ୍ଡୁଙ୍କର ସ୍ତ୍ରୀ ଥିଲେ କୁନ୍ତି ଏବଂ ମାଦ୍ରୀ। ସେମାନଙ୍କ ଔରସରୁ 5ଟି ସନ୍ତାନ ଜନ୍ମ ନେଇଥିଲେ, ତାହା ମଧ୍ୟ ଅଲୌକିକ ଭାବରେ। କାରଣ କୁନ୍ତି ପିଲାବେଳେ ମହର୍ଷି ଦୁର୍ବାସାଙ୍କର ଅତ୍ୟନ୍ତ ସେବା କରିଥିଲେ। ଦୁର୍ବାସା ମହର୍ଷି କୁନ୍ତୀଙ୍କ ସେବାରେ ପ୍ରୀତ ହୋଇ ତାଙ୍କୁ ଏକ ମନ୍ତ୍ର ଦେଇଥିଲେ ଏବଂ କହିଥିଲେ, ଏହି ମନ୍ତ୍ର ପଢ଼ି ଯେକୌଣସି ଦେବତାଙ୍କୁ ଆହ୍ୱାନ କଲେ ତାଙ୍କରି ଅଂଶରେ ପୁତ୍ର ସନ୍ତାନ ଲାଭ କରିପାରିବେ କୁନ୍ତି। ତେବେ ଏହି ମନ୍ତ୍ରଟିକୁ କେତେ ଫଳବତୀ ହେଉଛି ଜାଣିବା ପାଇଁ ବିବାହ ନ ହେଉଣୁ କୁନ୍ତି ସୂର୍ଯ୍ୟଦେବଙ୍କୁ ସ୍ମରଣ କରିଥିଲେ ଏବଂ ତାଙ୍କରି ଅଂଶରେ ଜନ୍ମ ହୋଇଥିଲେ କର୍ଣ୍ଣ। ଲୋକଲଜ୍ଜା ଭୟରେ କର୍ଣ୍ଣକୁ ତ୍ୟାଗ କରିଥିଲେ କୁନ୍ତି। ପରେ ଯେତେବେଳେ ବନସ୍ତ ମଧ୍ୟରେ ପାଣ୍ଡୁ କୁନ୍ତୀଙ୍କର ଏହି ଅଲୌକିକତା ସମ୍ପର୍କରେ ଜାଣିଥିଲେ, ସେତେବେଳେ ହିଁ କୁନ୍ତୀଙ୍କୁ ସେ ଧର୍ମରାଜଙ୍କୁ ଆହ୍ୱାନ କରିବା ପାଇଁ କହିଥିଲେ। ଧର୍ମରାଜଙ୍କ ଅଂଶରେ ଜନ୍ମ ନେଲେ ଯୁଧିଷ୍ଠିର, ବାୟୁଦେବଙ୍କ ଅଂଶରେ ଜନ୍ମ ନେଲେ ଭୀମ, ଦେବରାଜ ଇନ୍ଦ୍ରଙ୍କ ଅଂଶରେ ଜନ୍ମ ନେଲେ ଅର୍ଜୁନ। ପରେ କୁନ୍ତି ଏହି ମନ୍ତ୍ରଟିକୁ ମାଦ୍ରୀଙ୍କୁ ମଧ୍ୟ ଶିଖାଇ ଦେଇଥିଲେ। ମାଦ୍ରୀ ତତ୍କ୍ଷଣାତ୍ ଅଶ୍ୱିନୀ କୁମାରଙ୍କର ଆବାହନ କରିବା ନିମନ୍ତେ ଅଶ୍ୱିନୀ କୁମାରଙ୍କ ଅଂଶରେ ଜନ୍ମ ନେଲେ ନକୁଳ ଏବଂ ସହଦେବ। ଏପଟେ ଧୃତରାଷ୍ଟ୍ରଙ୍କର ସ୍ତ୍ରୀ ଗାନ୍ଧାରୀ ମଧ୍ୟ ମହର୍ଷି ବେଦବ୍ୟାସଙ୍କର ସେବା କରିଥିଲେ। 100 ପୁତ୍ର ହେବାର ସୌଭାଗ୍ୟବତୀ ଆଶୀର୍ବାଦ ଦେଇଥିଲେ ବେଦବ୍ୟାସ। ଗର୍ଭଧାରଣ ହେଲା ଗାନ୍ଧାରୀଙ୍କର, କିନ୍ତୁ 2 ବର୍ଷ ପେଟରେ ହିଁ ଗର୍ଭ ଅଟକିଗଲା। ଏହା ଦେଖି ଡରିଯାଇ ଗାନ୍ଧାରୀ ଗର୍ଭପାତ କରେଇଥିଲେ ଏବଂ ବାହାରିଥିଲା କଠିନ ଲୁହା ଗୋଳା ସମ ଏକ ମାଂସ ପିଣ୍ଡୁଳା। ପୁନର୍ବାର ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କୁ କହିଥିଲେ, 100ଟି କୁଣ୍ଡ ପ୍ରସ୍ତୁତ କର ଏବଂ ସେଠାରେ ଘିଅ ପୂର୍ଣ୍ଣ କରିଦିଅ। ଏହାପରେ ପରେ ଏହି ମାଂସ ପିଣ୍ଡୁଳା ଉପରେ କିଛି ପାଣି ସିଞ୍ଚନ କରିଥିଲେ, ତାହା 101 ଖଣ୍ଡରେ ପରିଣତ ହୋଇଗଲା। ତାଙ୍କୁ ସେହି ଖଣ୍ଡ ଅଂଶଗୁଡ଼ିକୁ 101ଟି ପାତ୍ରରେ ରଖିଦିଆଗଲା। 2 ବର୍ଷ ପରେ ପ୍ରଥମେ ଜନ୍ମ ନେଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଜନ୍ମ ହେଉ ଏପରି ଚିତ୍କାର କଲେ ଯେ ତାଙ୍କ ଚିତ୍କାର ଶୁଣି ଗଧ, ଶାଗୁଣା, କୁଆ, ଯେତେ ସବୁ ପଶୁପକ୍ଷୀ ଥିଲେ, ସେମାନେ ମଧ୍ୟ ଚିତ୍କାର କରିବା ଆରମ୍ଭ କଲେ। କିଛି ସ୍ଥାନରେ ଅଗ୍ନି ଲାଗିଗଲା ତ ଆଉ କିଛି ସ୍ଥାନରେ ବନ୍ୟାର ସମ୍ଭାବନା ମଧ୍ୟ ଦେଖାଗଲା। ତେବେ ଏହି କଥା ଦେଖି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଥିଲେ, ଏ ପୁଅ କୂଳ ନଷ୍ଟ କରିଦେବ, ତେଣୁ ୟାକୁ ତ୍ୟାଗ କରିବା ଦରକାର। କିନ୍ତୁ ପୁତ୍ର ମୋହରେ ବାନ୍ଧି ହୋଇ ଦୁର୍ଯ୍ୟୋଧନଙ୍କୁ ତ୍ୟାଗ କରିନଥିଲେ ଧୃତରାଷ୍ଟ୍ର। ଯଥାକ୍ରମେ 100 ପୁତ୍ର ଜନ୍ମ ହେଲେ ଧୃତରାଷ୍ଟ୍ରଙ୍କର। ତେବେ 100 ପୁତ୍ର ବାଦ ଜଣେ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ, ଯାହାଙ୍କର ନାଁ ଦୁଶୀଳା। ସେ ବିବାହ କରିଥିଲେ ଜୟଦ୍ରଥଙ୍କୁ। ଏମିତିରେ ଧୃତରାଷ୍ଟ୍ରଙ୍କ 100 ପୁତ୍ର, ପଣ୍ଡୁଙ୍କ 5 ପୁତ୍ର, ଉଭୟଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ମହାଭାରତକୁ ନେଇ ଅନେକ ରୋମାଞ୍ଚକର ସତ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆଣିବୁ। ଯଦି ଆପଣମାନେ ଏଭଳି କିଛି କାର୍ଯ୍ୟକ୍ରମ ଡିଟିଭି ଓଡ଼ିଆ ଜରିଆରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଫଳରେ ଏଇଭଳି କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।